I have the most elegant actress of our Ollywood industry, जिनके अदा में सब फिदा हो जाता है, शीतल विथ मी। ତ ଶୀତଲ, TCU 2024 ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଦୌ ପଚାରିବିନି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି। TCU 2024ରେ ଶୀତଲ କ'ଣ ଭେଟି ଦେଉଛନ୍ତି ଆମ ଦର୍ଶକମାନଙ୍କୁ ଏଥର?
ନାଇଁ, ମୋତେ ଜମା ବି ପଚାରିବନି ମୁଁ କେତେ ଏକ୍ସାଇଟେଡ଼୍ ଅଛି, because ମୁଁ ଏକ୍ସାଇଟେଡ଼୍ ଯାହା ସବୁବେଳେ ଥାଏ, ବଟ୍ ଏଇଥର ବହୁତ ବେଶୀ ନର୍ଭସ୍ ଅଛି, because ଏଇଥର ଆମେ ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ କରୁଛୁ ଗୋଟେ ଇଣ୍ଡିଆନ୍ କଣ୍ଟେମ୍ପରାରୀ ଫର୍ମରେ। ମୋର, ଆମ ସମସ୍ତଙ୍କର, ମୋତେ ଲାଗୁଛି ସବୁ ଆକ୍ଟ୍ରେସେସ୍ ମାନଙ୍କର, ସବୁ ଦର୍ଶକମାନଙ୍କର, ସବୁ ଆକ୍ଟର୍ସ ମାନଙ୍କର, ଯେତେ ଆସ୍ପାଇରିଂ ଆକ୍ଟର୍ସ ଅଛନ୍ତି ସମସ୍ତଙ୍କ ପାଇଁ ଯିଏ ରୋଲ୍ ମଡ଼େଲ୍, ଜଣେ ଆଇକନ୍, ଲିଭିଂ ଲେଜେଣ୍ଡ ଯାହାଙ୍କୁ କୁହନ୍ତି, ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ଗୀତରେ ମୁଁ ପରଫର୍ମ କରିବାକୁ ଯାଉଛି। ବଟ୍ ମୋର ନର୍ଭସନେସ୍ର କାରଣ ଗୋଟେ ତ ଏଇଆ କି ଏତେ ବଡ଼ ଲେଜେଣ୍ଡ ଆଉ ମୋର ଜଣେ ଆଇଡଲ୍ଙ୍କର ଗୀତରେ ମୁଁ ପରଫର୍ମ କରୁଛି, ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। So it's a very big challenge, ଖାଲି ମୋ ପାଇଁ ନୁହେଁ, ଆମର ଏଣ୍ଟାୟାର ଟିମ୍ ପାଇଁ, ଗିରିଶ ସାର୍ଙ୍କ ପାଇଁ, ଆଉ ଆମର ପୁରା ତରଙ୍ଗର ଶୋ ପାଇଁ।
ଏଭ୍ରିୱାନ୍ ନୋଜ୍ that କି Sheetal is a fantastic dancer, ତ ସେଥିଲାଗି ଏଇ ଟାସ୍କଟା ଆପଣଙ୍କୁ ମିଳିଛି। ତ ଶୀତଲ ଏଥର କହି ସାରିଲେଣି ଯେମିତିକି ବହୁତ ନର୍ଭସ୍ ଅଛନ୍ତି, ମୁଁ ଆଉ ଟିକେ ତାଙ୍କୁ ନର୍ଭସ୍ କରେଇ ନେବି କି ଏଥର ଶୀତଲ କାହାକୁ ନିଜର କମ୍ପିଟିଟର ଫିଲ୍ କରୁଛନ୍ତି କି ନାଇଁ, ଏଥର ମୋତେ ଅର୍ଚିତା ମୋ ସାଙ୍ଗେ କମ୍ପିଟ୍ କରିବେ କି କାହାକୁ ଭାବୁଛନ୍ତି?
ଆଜି ଆମେ ଷ୍ଟେଜ୍ ରିହର୍ସାଲରେ ସମସ୍ତଙ୍କ ପରଫର୍ମାନ୍ସ ଦେଖିଛି ମୁଁ, ତ everybody is doing fantastic. ସମସ୍ତେ ଏତେ ମାନେ ଟପ୍ ନଚ୍ ପରଫର୍ମାନ୍ସ ଦେଉଛନ୍ତି, ତ ମୁଁ ସମସ୍ତଙ୍କୁ ମାନେ କଂଗ୍ରାଚୁଲେସନ୍ସ ତ କହିବି। ସମସ୍ତେ ହିଁ ବହୁତ ବଡ଼ ବଡ଼ କମ୍ପିଟିଟର୍ସ, ବଟ୍ ମୋ କମ୍ପିଟିସନ୍ ମୁଁ କହିବି ମୋ ନିଜ ସାଙ୍ଗରେ।
ଯେମିତି ଏଇ ପରଫର୍ମାନ୍ସ ଗିରିଶ ସାର୍ କୋରିଓଗ୍ରାଫି କରିଛନ୍ତି, ତ ଅମିତ ସାର୍ ଆଉ ଗିରିଶ ସାର୍କୁ ମୁଁ ଯଦି କହିବି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବା ପାଇଁକା, ଆପଣ କାହା ଅଣ୍ଡରରେ ରହିକି ନିଜକୁ ଚାହିଁବେ କିଛି ପରଫର୍ମ କରିବା ପାଇଁ?
ଅମିତ ସାର୍ଙ୍କ ସାଙ୍ଗରେ ବି ମୁଁ ବହୁତ ଥର ପରଫର୍ମ କରିଛି। ଆକ୍ଚୁଆଲି ଗିରିଶ ସାର୍ଙ୍କ ସାଙ୍ଗରେ 2015, ଯେଉଁଟା ମୋର ଫର୍ଷ୍ଟ ତରଙ୍ଗ ସିନେ ଆୱାର୍ଡ଼ସ୍ ଥିଲା, ସେବେ ପରଫର୍ମ କରିଥିଲି। ତାପରେ ଆଫ୍ଟର 9 ଇୟର୍ସ ନା, 2024, after 9 years ଟିସିୟୁରେ ମୁଁ ପୁଣି ପରଫର୍ମ କରୁଛି। ତ it's almost ଅ ଡିକେଡ଼ର ଗ୍ୟାପ୍ ପରେ ଆମେ ପୁଣି ଥରେ ପରଫର୍ମ କରୁଛୁ। ତ ଆମେ ବହୁତ ହି ବେଶୀ ଏକ୍ସାଇଟେଡ଼ ଥିଲୁ, ସାର୍ ବି ମୁଁ ବି, କି ଏଇଥର ଆମେ କିଛି ଗୋଟେ ଡିଫରେଣ୍ଟ, କିଛି ଗୋଟେ ୟୁନିକ୍ କରିକି ଅଡ଼ିଏନ୍ସମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଆଉ ଅମିତ ସାର୍ଙ୍କ କଥା କହିବି, ଅମିତ ସାର୍ଙ୍କ ସାଙ୍ଗରେ ମୁଁ I think three times perform କରିସାରିଛି। ତ ତାଙ୍କ ସହିତ ବି ସବୁବେଳେ ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଇଚ୍ କୋରିଓଗ୍ରାଫର୍ସଙ୍କର ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଫର୍ମସ୍ ଥାଏ, ଡିଫରେଣ୍ଟ ଷ୍ଟାଇଲ୍ ଥାଏ, ଆଉ ଇଚ୍ ଷ୍ଟାଇଲ୍ରେ ଆମ ଆର୍ଟିଷ୍ଟମାନଙ୍କର କାମ ହେଉଛି ତାଙ୍କ ଷ୍ଟାଇଲ୍ରେ ଆମେ ନିଜକୁ ଟ୍ରାନ୍ସଫର୍ମ କରିଦେବା। ବଟ୍ ଏଭ୍ରି ଇୟର୍ ମୁଁ ଟିସିୟୁର ଆଗ ତରଙ୍ଗ ସିନେ ଆୱାର୍ଡ଼ସ୍ ଥିଲା, ତାପରେ ତରଙ୍ଗ ସିନେ ଉତ୍ସବ ହେଇଗଲାଣି, ସବୁ ବର୍ଷ ପାର୍ଟ ରହି ଆସିଛି ଆଉ ସବୁ ବର୍ଷ ଗୋଟେ ସେଲିବ୍ରେସନ୍ ଭଳିଆ ଫିଲ୍ ହୁଏ। ଆପାର୍ଟ ଫ୍ରମ୍ କମ୍ପିଟିସନ୍ କି କିଏ କେମିତି ପରଫର୍ମ କରୁଛି, ତା ଛଡ଼ା ସବୁ କୋରିଓଗ୍ରାଫର୍ସ ଏକାଠି ହୁଅନ୍ତି, ସବୁ ଟିମ୍ ଏକାଠି ହୁଅନ୍ତି, ଆମେ ସବୁ ଆର୍ଟିଷ୍ଟ ମାନେ ଏକାଠି ହଉ, ଇଚ୍ ଅଦର ପାଇଁ ଚିୟର କରୁ, we look forward to see each other's performance. So ମୋତେ ଏଇଟା ଆୱାର୍ଡ଼ ଶୋଠୁ ବେଶୀ ଲାଗେ ଗୋଟେ celebration. Yes.
Thank you so much, Sheetal.
ତରଙ୍ଗ ସିନେ ଉତ୍ସବ 2024 ଦେଖିବାକୁ ଭୁଲିବେନି, କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ତରଙ୍ଗ ସିନେ ଉତ୍ସବ 2024 ଆଜି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।